Hello everyone, welcome back to Labson Trick Education. ଆଜି ଇଂଲିଶର ମକ୍ ଟେଷ୍ଟ 33କୁ ପ୍ରାକ୍ଟିସ୍ କରିବା। ଯେଉଁମାନେ ପୂର୍ବ ମକ୍ ଟେଷ୍ଟ ଗୁଡ଼ିକ ଦେଖିନାହାନ୍ତି, 1ରୁ 32 ପର୍ଯ୍ୟନ୍ତ ପ୍ଲେଲିଷ୍ଟ ଅଛି, ଯାଇକି ପ୍ଲିଜ୍ ଦେଖିପାରିବେ। ଚାଲନ୍ତୁ, ଆଉ ଡେରି କରିବେନି, ଆଜିର ମକ୍ ଟେଷ୍ଟକୁ ଷ୍ଟାର୍ଟ କରିଦେବା। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ। I am not angry dash you, Paul. Option A at, option B on, option C with ନା ଅପସନ୍ ଡି ଏଗେନଷ୍ଟ। ଆପ୍ରୋପ୍ରିଏଟ୍ ଆନ୍ସରଟି ହେଇଯିବ option C, with. I am not angry with you, Paul. Okay, ଯେହେତୁ ପର୍ସନ୍ ଦେଇଦେଲା ପାଉଲ, ମୁଁ ତୁମ ଉପରେ ରାଗିନି, ବୁଝି ହେଉଛି? ସେଥିପାଇଁ ଏଙ୍ଗ୍ରି ସହିତ ୱିଥ୍ର ୟୁଜ୍ ହେଲା। ଓକେ, ଯେହେତୁ ପର୍ସନ୍ ଦେଇଦେଲା, ପାଉଲ ବୋଲି ଦେଇଦେଲା, ବୁଝି ହେଉଛି? ପର୍ସନ୍ ଦେଇଦେଲା, ସେଥିପାଇଁ ଏଠାରେ ଆଙ୍ଗ୍ରି ସହିତ ୱିଥ୍ର ୟୁଜ୍ ହେଲା। ଅପସନ୍ ଏ, ବି, ଡି ଏଲିମିନେଟ୍ ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 2. Question number 2 ଦେଇଛି, your report dash my statement. Option A confirms, option B confirming, option C confirms, option D comforting. କ'ଣ ହେଇଯିବ? ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି, କନଫର୍ମସ୍। ଅପସନ୍ ଏ ରେ ଯେଉଁ କନଫର୍ମସ୍ ଦେଇଛି, ଇଏ ରଙ୍ଗ ଦେଇଛି, କାହିଁକିନା CONFIRMS ହେଇଥାଏ, କନଫର୍ମ ସେମିତି ହେଇନଥାଏ, ସେଥିପାଇଁ ଏଲିମିନେଟ୍ ହେଇଗଲା। ଅପସନ୍ ବି ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବନି। ଆପ୍ରୋପ୍ରିଏଟ୍ ଆନ୍ସର ହେଉଛି ଅପସନ୍ ସି, କନଫର୍ମସ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 3. Question number 3 ଦେଇଛି, his and her talents are dash. Option A complementary, option B complementary, option C complementing ନା option D complicating. His and her talents are complementary ହେଇଯିବ। କମ୍ପ୍ଲିମେଣ୍ଟାରୀ ହେଉଛି ଅପସନ୍ ଏରେ ଯେଉଁ କମ୍ପ୍ଲିମେଣ୍ଟାରୀ ଅଛି, ଏ ସଠିକ୍ ଦେଇଛି। ଦେଖନ୍ତୁ, ଅପସନ୍ ବି କାହିଁକି ଏଲିମିନେଟ୍ ହେଲା? ଏଠାରେ ମଧ୍ୟ କମ୍ପ୍ଲିମେଣ୍ଟାରୀ ଅଛି, କିନ୍ତୁ PLI ଦେଇଦେଲା। ଅପସନ୍ ସି, ଡି ବି ଏଲିମିନେଟ୍ ହେଇଯିବେ। କମ୍ପ୍ଲିମେଣ୍ଟାରୀ ଅର୍ଥ ହେଉଛି ପୂରକ। His and her talents are complementary. Next question ଦେଖିବା। Next question, question number 4. Question number 4 ଦେଇଛି, the boys dash whom I was playing are all my good friends. Option A with, option B to, option C of ନା option D by. The boys with whom, ଯାହା ସହିତ, ଯେଉଁ ପିଲାମାନଙ୍କ ସହିତ ମୁଁ ଖେଳେ, ବୁଝିହେଉଛି? ୱିଥ୍ ହୁମ୍ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option A. Option B, C, D eliminate ହେଇଯିବେ। The boys with whom I was playing are all my good friends. ଯେଉଁ ପିଲାମାନଙ୍କ ସହିତ ମୁଁ ଖେଳୁଛି, ସେମାନେ ସମସ୍ତେ ହେଉଛନ୍ତି ମୋର ଭଲ ସାଙ୍ଗ। ବୁଝିହେଲା? ସେଥିପାଇଁ ୱିଥ୍ର ୟୁଜ୍ ହେଇଯିବ, କାହିଁକି ପିଲାମାନଙ୍କ କଥା କୁହାଯାଉଛି, ପର୍ସନ ହେଲେ ୱିଥ୍ ଲାଗିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 5. Question number 5 ଦେଇଛି, an animal species becomes dash when its last existing member dies. Option A exist, option B existing, option C extinct ନା ଅପସନ୍ ଡି ଏକ୍ସଟ୍ରାକ୍ଟ। ଆନିମଲ ସ୍ପେସିସ୍ ଗୁଡ଼ିକ କ'ଣ ହେଉଛି ନା ଏକ୍ସଟିଙ୍କ୍ଟ ହେଇଯାଉଛନ୍ତି ସେମାନେ। ଏକ୍ସଟିଙ୍କ୍ଟ ମାନେ ବିରଳ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି, ବିରଳ। ଆନିମଲ ସ୍ପେସିସ୍ ମାନଙ୍କୁ ଆଉ ଦେଖିବାକୁ ମିଳୁନି, ବିରଳ ହେଇଯାଉଛନ୍ତି, ଲୁପ୍ତ ପ୍ରାୟ ହେଇଗଲାଣି, ବୁଝିହେଉଛି? ଅପସନ୍ ସି ହେଉଛି ଏହାର correct answer. Option A, B, D eliminate ହେଇଯିବେ। An animal species becomes extinct when its last existing member dies. Next question ଦେଖିବା। Next question, question number 6. Question number 6 ଦେଇଛି, Robert dash Ali of his support. Option A ensured, option B assured, option C insured ନା option D none of these. ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି ଆସୁର୍ଡ। ଆସୁର୍ଡ ମାନେ ସାନ୍ତ୍ୱନା ଦେଲା। ରବର୍ଟ ଆଲିକୁ ସାନ୍ତ୍ୱନା ଦେଲା ଅଫ୍ his support, ତାର ସପୋର୍ଟ ପାଇଁ। ଅପସନ୍ ଏ, ସି, ଡି ଏଲିମିନେଟ୍ ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 7. Question number 7 ଦେଇଛି, the ship with its crew dash gone to the bottom of the sea. Option A has, option B have, option C are ନା option D none. The ship with its crew ଦେଇଛି, ଟିମ୍ ସହିତ ଜାହାଜ, ବୁଝାଉଛି? ଜାହାଜ ସହିତ ଟିମ୍, କ୍ରିଉ ମାନେ ଟିମ୍କୁ ବୁଝେଇବ। ତାହେଲେ ସିଙ୍ଗୁଲାର ନାଉନ୍ ହେଉଛି, ସିଙ୍ଗୁଲାର ଭର୍ବର ୟୁଜ୍ ହେଇକି କ'ଣ ହେଇଯିବ? ହାଜ୍ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option A. Option B, C, D eliminate ହେଇଯିବେ। ଦେଖନ୍ତୁ, ଗନ୍ ଅଛି, verb third form. Has, have, had ପରେ ହିଁ ଭର୍ବ ଥାର୍ଡ ଫର୍ମ ବସିଥାଏ, ସେଥିପାଇଁ ହାଜ୍ ୟୁଜ୍ ହେଇଗଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 8. Question number 8 ଦେଇଛି, take care dash your health. Option A of, option B about, option C over ନା option D for. Take care of your health ହେଇଥାଏ। ସିମ୍ପଲ କ୍ୱେଶ୍ଚନ୍, ସମସ୍ତେ ଜାଣିଛନ୍ତି, ଟେକ୍ କେୟାର ଅଫ୍ ହେଇଥାଏ। ଅପସନ୍ ଏ ହେଉଛି ଏହାର correct answer. Option B, C, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 9. Question number 9 ଦେଇଛି, dash thousand species of butterflies have been identified. Option A as many as, option B as many, option C as much as ନା ଅପସନ୍ ଡି ମଚ୍ ଆଜ୍। ଏହାର କରେକ୍ଟ ଆନ୍ସରଟି ହେଉଛି option A as many as ହେଇଯିବ। ଦେଖନ୍ତୁ, ମେନି ଅଛି, ତାପରେ ମଧ୍ୟ ଆଜ୍ ରହିବ, ତା ପୂର୍ବରୁ ମଧ୍ୟ ଆଜ୍ ରହିବ। ଆଜ୍ ମେନି ଆଜ୍ର କାହିଁକି ୟୁଜ୍ ହେଲା କହିଲେ, thousand species of butterflies ଅଛି, ମେନିର ୟୁଜ୍ ହେଲା ଏଇଥିପାଇଁ। ମେନିର କାହିଁକି ୟୁଜ୍ ହେଲା? ବଟରଫ୍ଲାଇଜ୍ ହେଉଛି ଗୋଟେ କାଉଣ୍ଟେବୁଲ୍ ନାଉନ୍। ବଟରଫ୍ଲାଇ ଯେହେତୁ କାଉଣ୍ଟେବୁଲ୍ ନାଉନ୍ ହେଉଛି, ସେଥିପାଇଁ ଆଜ୍ ମେନି ଆଜ୍ର ୟୁଜ୍ ହେଇଗଲା। ଅପସନ୍ ବି, ସି, ଡି ଏଲିମିନେଟ୍ ହେଇଯିବ। ଆଜ୍ ମେନି ହେଇନଥାଏ, as many as. Next question ଦେଖିବା।
Next question, question number 10. Question number 10 ଦେଇଛି, the driver was dash injured, he died within an hour. Option A significantly, option B fatally, option C fatefully ନା option D vitally. The driver was fatally injured ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି। କାହିଁକି? ଯେହେତୁ ସେ ଫାଟାଲି ଇଞ୍ଜର୍ଡ ହେଇଥିଲା, ସେଥିପାଇଁ ସେ ୱିଦିନ୍ ଆନ୍ ଆୱାର, ଗୋଟେ ଆୱାର ଭିତରେ, ଗୋଟେ ଘଣ୍ଟା ଭିତରେ ସେଥିପାଇଁ ସେ ମରିଗଲା, ବୁଝିହେଲା? ମୃତ୍ୟୁବରଣ କଲା। ଦେଖନ୍ତୁ, ଆୱାର ପରେ ଆନ୍ ଆର୍ଟିକିଲ୍ ୟୁଜ୍ ହେଇଛି, ବୁଝି ହେଉଛି? ଅପସନ୍ ଏ, ସି, ଡି ଏଲିମିନେଟ୍ ହେଇଯିବେ। ଯେହେତୁ ସେ ଫାଟାଲି ଇଞ୍ଜର୍ଡ ହେଇଥିଲା, ସେଥିପାଇଁ ୱିଦିନ୍ ଆନ୍ ଆୱାର ଭିତରେ ସେ ମୃତ୍ୟୁବରଣ କଲା ଡ୍ରାଇଭରଟି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 11. Question number 11 ଦେଇଛି, is not learning superior dash wealth. Option A than, option B from, option C by ନା ଅପସନ୍ ଡି ଟୁ। ଦେଖନ୍ତୁ, ସୁପିରିୟର ଅଛି, ଜୁନିୟର, ସିନିୟର, ସୁପିରିୟର, ଏକ୍ସଟେରିୟର, ଏମାନେ ଅଲୱେଜ୍ ଟୁ ପ୍ରିପୋଜିସନକୁ ନେଇଥାନ୍ତି। ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା option D. Option A, B, C eliminate ହେଇଯିବେ। ଅଲରେଡ଼ି ମୁଁ ମକ୍ ଟେଷ୍ଟରେ ବହୁତ ପ୍ରାକ୍ଟିସ୍ କରିଛି ଆପଣମାନଙ୍କୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 12. Question number 12 ଦେଇଛି, ଆକ୍ଟିଭ ଆଟ୍ ନାଇଟ୍। ଇଏ ହେଉଛି ୱାନ୍ ୱାର୍ଡ ସବଷ୍ଟିଚ୍ୟୁସନ୍ କ୍ୱେଶ୍ଚନ୍। ଯେଉଁମାନେ ନାଇଟ୍ରେ ଆକ୍ଟିଭ ଥାନ୍ତି, ସେମାନଙ୍କୁ କ'ଣ କୁହାଯିବ? Option A nocturnal, option B manuscript, option C amateur ନା option D economical. Active at night, active at night is called nocturnal. So ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ। ବ୍ୟାଟ୍, ବାଦୁଡ଼ି ନାଇଟ୍ରେ ଆକ୍ଟିଭ ଥାନ୍ତି, ଆପଣମାନେ ଜାଣିଥିବେ। ଆଉଲ୍, ପେଚା ମଧ୍ୟ ନାଇଟ୍ରେ ଆକ୍ଟିଭ ଥାନ୍ତି, ବୁଝିହେଲା? Option B, C, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 13. Question number 13 ଦେଇଛି, a small fertile or green area in a desert region. Option A stroll, option B oasis, option C bifurcate ନା ଅପସନ୍ ଡି ପୋଷ୍ଟମର୍ଟମ୍। ଦେଖନ୍ତୁ, ଡିଜର୍ଟ ରିଜିଅନରେ ଯେଉଁ ସ୍ମଲ୍ ଫର୍ଟାଇଲ୍ ଗ୍ରୀନ୍ ଏରିଆ ଥାଏ, ତାକୁ କ'ଣ କୁହାଯାଏ? ଇଏ ମଧ୍ୟ ୱାନ୍ ୱାର୍ଡ ସବଷ୍ଟିଚ୍ୟୁସନ୍ କ୍ୱେଶ୍ଚନ୍। ତାକୁ ଓଆସିସ୍ ବୋଲି କହନ୍ତି। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option B. Option A, C, D eliminate ହେଇଯିବେ। Next question, question number 14. Question number 14 ଦେଇଛି, the mall was engulfed by the fire, no error. ଦେଖିବା ଏଇ ସେଣ୍ଟେନ୍ସରେ କେଉଁଠାରେ ଏରର ଅଛି, କେଉଁଠାରେ ଏରର ଅଛି ନା କିଛି ବି ଏରର ନାହିଁ। ଏନଗଲ୍ଫଡ ଇନ୍ ହେଇଥାଏ, ଏନଗଲ୍ଫଡ ବାଇ ହେଇନଥାଏ, ଏନଗଲ୍ଫଡ ଇନ୍ ମନେ ରଖିନେବେ, ଏନଗଲ୍ଫଡ ଇନ୍ ଲାଗିବ, ଓକେ, ବାଇ ହେବନି। ଦେଖନ୍ତୁ, ସିରେ ଇନକରେକ୍ଟ ଥିଲା, ସିରେ ରଙ୍ଗ ଥିଲା। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option C. Option A, B, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 15. Question number 15 ଦେଇଛି, I like reading more than to play games, no error. ଦେଖିବା, ଏଇ ସେଣ୍ଟେନ୍ସରେ ମଧ୍ୟ ଆମେ ଦେଖିବା କେଉଁଠାରେ ଏରର ଅଛି। ଦେଖନ୍ତୁ, ମୋର୍ ଦ୍ୟାନ୍, ଦ୍ୟାନ୍ ଅଛି ନା, କମ୍ପାରିଜନ୍ ହେଉଛି ତ ଦ୍ୟାନ୍ ପୂର୍ବରୁ ଯାହା ରହିବ, ଦ୍ୟାନ୍ ପରେ ମଧ୍ୟ ସେ ରହିବ। ଦ୍ୟାନ୍ ପୂର୍ବରୁ ଦେଖନ୍ତୁ ଭର୍ବର ଆଇଏନଜି ଫର୍ମ ଅଛି, ଦ୍ୟାନ୍ ପରେ ମଧ୍ୟ ଭର୍ବର ଆଇଏନଜି ଫର୍ମ ରହିବା କଥା, କିନ୍ତୁ ଏଠାରେ ପ୍ଲେ ଦେଇଥିଲା। ଏଠାରେ କ'ଣ ହେବା କଥା? ପ୍ଲେଇଂ ହେବା କଥା। ଆଉ ଟୁ ମଧ୍ୟ ଉଠିଯିବ, ଓକେ, ଟୁ ପ୍ଲେଇଂ ହେବନି, ଟୁ ପ୍ଲସ୍ V1 ହେଇଥାଏ, କିନ୍ତୁ ଟୁ ପ୍ଲେ ଉଠିକି କ'ଣ ହେଇଯିବ? କେବଳ ପ୍ଲେଇଂ ହେବ। କାହିଁକିନା ଦ୍ୟାନ୍ ପୂର୍ବରୁ ଯଦି ଆଇଏନଜି ଫର୍ମ ଅଛି, ଜିରଣ୍ଡ ଫର୍ମ ଅଛି, ଦ୍ୟାନ୍ ପରେ ମଧ୍ୟ ଜିରଣ୍ଡ ଫର୍ମ ରହିବ। ଦେଖନ୍ତୁ, ସିରେ ଏରର ଥିଲା। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option C. Option A, B, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 16. Question number 16 ଦେଇଛି, ଇନ୍ ହାଇ ସ୍ପିରିଟ୍ସ। ଇଏ ହେଉଛି ଇଡିୟମ୍ ଫ୍ରେଜ୍ର question. Option A to get attraction, attention or success, option B day dream, option C very happy ନା option D become famous, well known. In high spirits, ଏହାର ସଠିକ୍ ଅର୍ଥଟି ହେଇଯିବ ଭେରି ହାପି, ସେଟା ହେଉଛି high spirit. Option A, B, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 17. Question number 17 ଦେଇଛି, find the synonym of the given word. Given ୱାର୍ଡଟି ଦେଇଛି ମେଲାନକଲି। ମେଲାନକଲିର ସିନୋନିମ୍ କ'ଣ ହେଇଯିବ? Option A animated, option B depression, option C care free ନା ଅପସନ୍ ଡି ଫରଗିଭେବୁଲ୍। ମେଲାନକଲି ମାନେ ଦୁଃଖ, ସ୍ୟାଡ୍, ଓକେ। ତାହେଲେ ତାର ସିନୋନିମ୍ କ'ଣ ହେଇଯିବ? ତାର ପ୍ରତିଶବ୍ଦ ଡିପ୍ରେସନ୍ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option B. Option A, C, D, option A, C, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 18. Question number 18 ଦେଇଛି, find the synonym of the given word. Given ୱାର୍ଡଟି ଦେଇଛି ଟ୍ରାଇଭାଲ। ଟ୍ରାଇଭାଲର ସିନୋନିମ୍ କ'ଣ ହେଇଯିବ? ପ୍ରତିଶବ୍ଦ କ'ଣ? Option A significant, option B crucial, option C unimportant ନା ଅପସନ୍ ଡି ଭାଇଟାଲ। ତାର ସିନୋନିମ୍ ହେଇଯିବ ଅପସନ୍ ସି ଅନଇମ୍ପୋର୍ଟାଣ୍ଟ, ଯୋଉଟାକି ଇମ୍ପୋର୍ଟାଣ୍ଟ ନୁହେଁ, ସେଇଟା ହେଉଛି ଟ୍ରାଇଭାଲ। ଅପସନ୍ ଏ ସିଗ୍ନିଫିକାଣ୍ଟ ହେବନି। ସିଗ୍ନିଫିକାଣ୍ଟ, କ୍ରୁସିଆଲ, ଭାଇଟାଲ ଏମାନେ ହେଉଛନ୍ତି ଇମ୍ପୋର୍ଟାଣ୍ଟର ଗୋଟିଏ ଗୋଟିଏ ପ୍ରତିଶବ୍ଦ ହେଇପାରିବେ, ଓକେ। ଭାଇଟାଲ ମାନେ ଇମ୍ପୋର୍ଟାଣ୍ଟ, କ୍ରୁସିଆଲ ମାନେ ବି ଇମ୍ପୋର୍ଟାଣ୍ଟ, ସିଗ୍ନିଫିକାଣ୍ଟ ମାନେ ବି ପ୍ରାୟ ପାଖାପାଖି ସେମ୍ ରହୁଛି। କିନ୍ତୁ ଅନଇମ୍ପୋର୍ଟାଣ୍ଟ ହେଉଛି ଟ୍ରାଇଭାଲର ଗୋଟେ ସିନୋନିମ୍, ଯୋଉଟାକି ଇମ୍ପୋର୍ଟାଣ୍ଟ ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 19. Question number 19 ଦେଇଛି ଷ୍ଟାଣ୍ଡ ବାଇ। ଷ୍ଟାଣ୍ଡ ବାଇର ଅର୍ଥ କ'ଣ? ଇଏ ହେଉଛି ଇଡ଼ିୟମ୍ ଫ୍ରେଜ୍ର question. Option A to tackle a problem in a bold and direct fashion, option B to fall down in large number, option C meet one's final end ନା ଅପସନ୍ ଡି ସପୋର୍ଟ। ଷ୍ଟାଣ୍ଡ ବାଇ ମାନେ କାହା ପଛରେ ଛିଡ଼ା ହେବା, ମାନେ ସପୋର୍ଟ କରିବା।
ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option D. Option A, B, C eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 20। ଆଜିର ମକ୍ ଟେଷ୍ଟର ଲାଷ୍ଟ କ୍ୱେଶ୍ଚନ୍ ରହିବ। Find the correctly spelled word. Correctly spelled ୱାର୍ଡକୁ ବାଛିବା। Option A independence, option B, option C ନା ଅପସନ୍ ଡି। ପ୍ରଥମେ ଆମେ ରଫ୍ରେ ଲେଖିନେବା independence, PENINDE, independence, PENDENCE, ସେଟା ହେଉଛି ଇଣ୍ଡିପେଣ୍ଡେନ୍ସ। ଓକେ, ଦେଖନ୍ତୁ କେଉଁ ଅପସନ୍ ଅଛି। ଦେଖନ୍ତୁ, ଅପସନ୍ ବିରେ ଅଛି। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option B. Okay, option A eliminate ହେଇଯିବ, ଇଣ୍ଡିପେଣ୍ଡାନ୍ସ ଦେଇଛି। ଅପସନ୍ ସି ବି ଏଲିମିନେଟ୍ ହେଇଯିବ, ଇଣ୍ଡିପେଣ୍ଡେନ୍ସ। ଦେଖନ୍ତୁ, ଏସ୍ ଲଗେଇଦେଲା, ସି କରିବା କଥା। ଅପସନ୍ ଡି ମଧ୍ୟ ଏଲିମିନେଟ୍ ହେଇଯିବ, ଇଣ୍ଡିପାଣ୍ଡାନ୍ସ ଦେଇଛି। ଓକେ, ତାହେଲେ ଆଜିର ମକ୍ ଟେଷ୍ଟ ଏଇଠି ଏଣ୍ଡ ହେଇଯାଇଛି। ଯଦି ଆପଣମାନଙ୍କୁ ମକ୍ ଟେଷ୍ଟ ଗୁଡ଼ିକ ଭଲ ଲାଗୁଥାଏ, ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ ଏବଂ ଡେସ୍କ୍ରିପସନ୍ ବକ୍ସରେ ଥିବା ହ୍ୱାଟ୍ସଆପ୍ ଚ୍ୟାନେଲ ଓ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ ହେଇଯିବେ। କାଲି ଯାହାର ଯାହାର ବି ଏକ୍ଜାମ୍ ଅଛି, ସମସ୍ତଙ୍କୁ ମୋର all the best. Okay, thank you.